ଆଜି କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ଦୀର୍ଘ 2 ସପ୍ତାହ ଧରି ଦିଲ୍ଲୀ ବର୍ଡରରେ ଧାରଣାରେ ବସିଥିବା କୃଷକ ସମର୍ଥନରେ ଦେଶବ୍ୟାପୀ ବିଭିନ୍ନ କୃଷକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଜଣାଇ ରାଜରାସ୍ତାକୁ ଓହ୍ଲାଇଛନ୍ତି।
କରିବା ନରେନ୍ଦ୍ର ମୋଦି ଜବାବ ଦିଅ। ଆରେ ଚା ଭିକାରୀ, ତୁ ଜବାବ ଦିଏ। ଆରେ ଚା ଭିକାରୀ ଜବାବ ଦିଏ। ଆରେ ନରେନ୍ଦ୍ର ମୋଦି ଜବାବ ଦିଏ। ଆରେ ଭାରତ ବର୍ଷ ଆମର, ଆମେ ଯାହା କହିବୁ ସେଇଆ ହବ। ନରେନ୍ଦ୍ର ମୋଦି ଜବାବ ଦିଏ। ଆରେ ଏଠି ଆରଏସଏସ ଶାସନ ଚଳିବ ନାହିଁ। ଆରେ
ଆଇନ ପ୍ରତ୍ୟାହାର ଆମର ଦାବି, ପ୍ରାଇଭେଟ ମଣ୍ଡି କାହା ସ୍ୱାର୍ଥରେ ସରକାର ତୁମେ ଜବାବ ଦିଅ।
ଦାବି, ଆମର ଦାବି। ଦିଅ, ଜବାବ ଦିଅ।
ପ୍ରାଇଭେଟ ମଣ୍ଡି କାହା ସ୍ୱାର୍ଥରେ ସରକାର ତୁମେ ଜବାବ ଦିଅ।
ଏହି ଭାରତ ବନ୍ଦକୁ କଂଗ୍ରେସ, ସିପିଆଇଏମ୍, ସିପିଆଇଏମ୍ଏଲ୍, ତୃଣମୂଳ କଂଗ୍ରେସ, ଅକାଳୀ ଦଳ ଭଳି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ସମର୍ଥନ ଜଣାଇଛନ୍ତି। ଏ ପରିପ୍ରେକ୍ଷୀରେ କଟକ ଚାନ୍ଦବାଲିରୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କେନ୍ଦ୍ରାପଡ଼ା ଜିଲ୍ଲାର ତିନି ମୁହାଣୀ ଛକ ନିକଟରେ ବିଭିନ୍ନ ଦଳ ନେତା ଓ କର୍ମୀଙ୍କ ସହିତ ବିଭିନ୍ନ ସଂଗଠନ କର୍ମକର୍ତ୍ତା ଉପସ୍ଥିତ ରହି ରାସ୍ତାରୋକ କରିବା ସହ କେନ୍ଦ୍ର ସରକାର ଆଣିଥିବା କୃଷକ ବିରୋଧୀ ଆଇନକୁ ଶୀଘ୍ର ପ୍ରତ୍ୟାହାର ଦାବି କରିଛନ୍ତି। କେନ୍ଦ୍ର ସରକାର ଆଣିଥିବା ଆଇନକୁ କୃଷି ମାଳ ଆଇନ କହି କଟୁ ସମାଲୋଚନା କରିବା ସହିତ କେନ୍ଦ୍ର ସରକାର ବିରୋଧରେ ନାରାବାଜି ଦେଇ ଧାରଣାରେ ବସି ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା।
ଆରେ କାହାକୁ ପଚାରି ବିଲ୍ କର ସରକାର, ତମେ ଜବାବ ଦିଅ। ଆରେ ଶଳା ଚାଷୀ କହୁଛି ପ୍ରତ୍ୟାହାର କର, ଜବାବ ଦିଅ।
ଆଜି ଦେଶ ତମାମ ଭାରତ ବନ୍ଦକୁ ଚାଷୀ ଭାଇମାନେ ସମର୍ଥନ କରିଥିବାରୁ ମୁଁ ଅଭିନନ୍ଦନ ଦେଉଛି ଏବଂ ମୋ ଜିଲ୍ଲା କେନ୍ଦ୍ରାପଡ଼ାରେ ଏ ବନ୍ଦ ସଫଳ ହୋଇଥିବାରୁ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ, ରାଜନୈତିକ ନେତାମାନଙ୍କୁ ଧନ୍ୟବାଦ ଦେଉଛି। ସରକାର ନରେନ୍ଦ୍ର ମୋଦିଙ୍କ ମୁଣ୍ଡରେ ବିଛା ପଶିବ। ସେ ଚିନ୍ତା କରିବେ ଚାଷୀମାନଙ୍କ ବିରୁଦ୍ଧରେ ମୁଁ ଯିବା ଦ୍ୱାରା ଆଜି ଦେଶର ଚାଷୀମାନେ ଏକାଠି ହେଇଛନ୍ତି। ତିନୋଟି କୃଷି ବିଲ୍ କି ପ୍ରତ୍ୟାହାର କରିବା ଏବଂ ଯେଉଁ ଧାନ ମଣ୍ଡି ସରକାର କିଣୁଥିଲେ ତାକୁ ସେ ପ୍ରାଇଭେଟ୍ କମ୍ପାନୀକି ଦେଇଛନ୍ତି, ତାକୁ ବାତିଲ କରିବା ଦରକାର ଏବଂ ଯେଉଁ ଚାଷୀ ଧାନ, ମୁଗ, ବାଜରା ଉତ୍ପନ୍ନ କରୁଛି ତାର ମିନିମମ୍
ସାର୍, ଟିକେ ଆପଣ ପରିଚୟ ଟିକେ ଦେବେ।
ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ଏବଂ ଆଜିର ଜଣେ ଆନ୍ଦୋଳନରତ ମଣିଷ।
ସାର୍, ଯେଉଁ ଆଜି ଯେଉଁ ବନ୍ଦ ହେଉଥିଲା, ତାର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା? ଆପଣଙ୍କ ଦାବି କ'ଣ ଥିଲା?
ଗୋଟିଏ ଦାବି ଆଭିମୁଖ୍ୟ ହେଲା ଚାଷୀ କୂଳକୁ ରକ୍ଷା କରାଯାଉ। ଦାବି ହେଲା ଯେ ତିନୋଟି କେନ୍ଦ୍ର ଦ୍ୱାରା ପ୍ରଣୀତ, ମୋଦି ସରକାରଙ୍କ ଦ୍ୱାରା ପ୍ରଣୀତ ତିନୋଟି ଚାଷୀ ବିରୋଧୀ କଳା ଆଇନ ପ୍ରତ୍ୟାହାର କରାଯାଉ ଏବଂ ଆଜି ଇଏ ଭାରତ ବନ୍ଦକୁ ସମର୍ଥନ କରି କେନ୍ଦ୍ରାପଡ଼ାବାସୀ ବହୁ ସଂଖ୍ୟାରେ ବହୁ ଆଗ୍ରହରେ ସାମିଲ ହୋଇଥିବାରୁ ମୁଁ ସମସ୍ତ ଆନ୍ଦୋଳନରତ ସଂଗଠନ ତରଫରୁ, କଂଗ୍ରେସ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଏ ଆନ୍ଦୋଳନ ଗୋଟିଏ
ବହୁତ ଜୀବିକା ଉପରେ ନିର୍ଭର ହେଉଛି। କଥାରେ ଅଛି, ଜୀବନ ମାରିଦିଅ ବରଂ ଜୀବିକା ମାରନା। ତେଣୁ ଆମମାନଙ୍କର ଜୀବିକା ମାରିଥିବାରୁ ଆମେ ଗାଁ ଗହଳିରୁ ଆସିକି ରାଜରାସ୍ତାକୁ ଓହ୍ଲେଇଛୁ। ଚାଷୀର ବିଭିନ୍ନ ଆର୍ଥିକ ଅନୁଷ୍ଠାନ, ବିଶେଷ କରି ସମବାୟ କ୍ଷେତ୍ରରେ ଚାଷୀଙ୍କ ପାଖରୁ କିଭଳି ଭାବରେ ପିସି ଆଦାୟ କରାଯାଇ ମଧ୍ୟ ଆମକୁ ମାନେ ଅର୍ଥନୀତିର ମାନଦଣ୍ଡକୁ ଭାଙ୍ଗି ଦେଉଛନ୍ତି। ଏସବୁକୁ ମାନେ ଦୂରେଇବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରଖିବୁ ଅହିଂସାତ୍ମକ ଭାବରେ। ଏତିକି କହି ମୁଁ ଏତିକି କରୁଛି।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।